ବାଲି ଖେଳ ପିଲାମାନଙ୍କ ଖେଳିବା ପାଇଁ ଏକ ପ୍ରଧାନ ବା ଅତି ଆପଣାର ସାମଗ୍ରୀ ହେଲା ବାଲି। ଏଇ ବାଲି ଉପରେ ପିଲାଟି ନିଜର କଳ୍ପନାର ଅନେକ ଅନେକ ଆକୃତିକୁ ନିଜର ଛୋଟ ଛୋଟ ହାତରେ ରୂପ ଦେବାକୁ ଚେଷ୍ଟା କରିଥାଏ। ଅଙ୍ଗନବାଡ଼ି କେନ୍ଦ୍ରରେ ବି ବାଲି ଖେଳକୁ ନେଇ ଏକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ପିଲାମାନଙ୍କର ଚିନ୍ତା ଶକ୍ତି ଓ କଳ୍ପନା ଶକ୍ତିର ବିକାଶ ଘଟିଥାଏ। ପିଲାମାନେ ଭିନ୍ନ ଭିନ୍ନ ଆକୃତି ସମ୍ବନ୍ଧରେ ଧାରଣା ପାଇଥାନ୍ତି। ତା ଛଡ଼ା ଏଇ ବାଲି ଖେଳରୁ ହିଁ ପିଲାର ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ବି ବିକାଶ ଘଟିଥାଏ। ଏବେ ଜାଣିବା ବାଲି ଖେଳ ଖେଳିବା ପୂର୍ବରୁ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପିଲାମାନଙ୍କ କାମ ପାଇଁ ବାଲିକୁ ଟିକେ ଓଦା କରିଦେବା। ପିଲାମାନେ ପରସ୍ପରକୁ ବାଲି ଛଟାଛଟି କରିବେ ନାହିଁ। ପିଲାମାନେ ପାଟିରେ ବାଲି ଭର୍ତ୍ତି କରିବେ ନାହିଁ। ପିଲାମାନେ ବାଲିରେ ଗଢ଼ିଥିବା ଜିନିଷକୁ ବାଃ ବଢ଼ିଆ ହେଇଛି ବୋଲି କହି ପ୍ରଶଂସା କରିବା। ଆଲୋଚ୍ୟ ବିଷୟ: ବାଲି ଖେଳ, ପାଣି ଖେଳ, ସ୍ମୃତି ଖେଳ ଓ ବଲ୍ ଖେଳ ମଧ୍ୟରୁ କେଉଁଟି ପିଲାମାନେ ଅଧିକ ପସନ୍ଦ କରିବେ ଓ କାହିଁକି? ପ୍ରତ୍ୟେକ ପିଲାର ପସନ୍ଦ ଅଲଗା ଅଲଗା ହେବ କି? ପିଲାମାନେ ଦଳ ହେଇ ନା ଏକା ଏକା ହେଇ ବାଲି ଖେଳ ଖେଳିଲେ ଭଲ ହେବ? ସବୁ ପିଲାଙ୍କୁ ଗୋଟିଏ ପ୍ରକାର ଖେଳରେ ଲଗାଇବା ନା କିଛି ପିଲାଙ୍କୁ ବାଲି ଖେଳ ଓ ଅନ୍ୟମାନଙ୍କୁ ପାଣି ଖେଳରେ ଲଗାଇବା, କେଉଁଟି ଭଲ ହେବ?